ଓଁ ବନ୍ଦେ ଦେବ ଉମାପତି ସୁରଗୁରୁಂ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୁନାପତିଃ, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନଶ୍ରୟं ଚ ବରଦं, ବନ୍ଦେ ଶିବଶଙ୍କରମ୍। ପ୍ରିୟ ଶ୍ରୋତା ବନ୍ଧୁ, ଏଇ ଶିବପୁରାଣ ମୁଁ ନିଜେ ରଚନା କରିଛି। କରୋନା ସମୟରେ ଘରେ ଯେତେବେଳେ ସମସ୍ତେ ରହିଲେ, ସମସ୍ତଙ୍କୁ ରହିବାକୁ ପଡ଼ିଲା, ସେହି ସମୟରେ ଟିଭି ମୋବାଇଲରେ ସମୟ ଅତିବାହିତ ହେଉଥିଲା। ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ଶିବଙ୍କର ଆଶୀର୍ବାଦ ଫଳରେ ସେହି ସମୟରେ ମୁଁ କ୍ଳାନ୍ତ ପରିଶ୍ରମ କରି ଉକ୍ତ ଶିବପୁରାଣ ମୁଁ ରଚନା କରିଛି। ମୂଳ ସଂସ୍କୃତ, ହିନ୍ଦୀ ଏବଂ ଓଡ଼ିଆ ଶିବପୁରାଣକୁ ଅନୁସରଣ କରି ମୋର ନିଜସ୍ୱ ଶୈଳୀରେ ମୁଁ ଏହି ଶିବପୁରାଣର ପାଣ୍ଡୁଲିପି ପ୍ରସ୍ତୁତ କଲି। ପାଣ୍ଡୁଲିପି ପ୍ରସ୍ତୁତ କରିବା ପାଇଁ ଏକ ବର୍ଷ ସମୟ ମୋତେ ଲାଗିଲା। ତତ୍ପରେ DTP କରାଗଲା। DTP କରିବାଟା ପୁଣି ଏକ ବର୍ଷ ଲାଗିଲା। ତତ୍ପରେ ଏହି ପୁସ୍ତକ ଛପାଗଲା। ମୋର ନିଜସ୍ୱ ଶୈଳୀରେ ରଚିତ ଶିବପୁରାଣ ମୁଁ ନିଜେ ପଠନ କରିବା ପାଇଁ ପ୍ରଚେଷ୍ଟା କରୁଛି। ବର୍ତ୍ତମାନ ଆମେ ଶିବପୁରାଣର ପରିଚୟ ଉପରେ ଟିକେ ଆଲୋକପାତ କରିବା। ସବୁଠାରୁ ଉତ୍ତମ ଶିବପୁରାଣ ଅଟେ। ଏହା ବେଦାନ୍ତର ସାର ସର୍ବସ୍ୱ, ଯାହା ବକ୍ତା ଆଉ ଶ୍ରୋତାଙ୍କର ସମସ୍ତ ପାପ ରାଶିକୁ ଉଦ୍ଧାର କରେ। ଏହା ପରଲୋକରେ ପରମାର୍ଥ ବସ୍ତୁ ପ୍ରଦାନ କରେ। କଳିଯୁଗରେ କଳ୍ମଷ ରାଶିକୁ ବିନାଶ କରିବାରେ ଏହା ସମର୍ଥ ହୁଏ। ଏହି ପୁରାଣରେ ଭଗବାନ ଶିବଙ୍କର ଉତ୍ତମ ଯଶର ବର୍ଣ୍ଣନା କରାଯାଇଛି। ଏହା ଏକାଧାରରେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରେ। ଏହି ପୁରାଣ ପଠନ କଲେ କଳିଯୁଗର ପାପାସକ୍ତ ମାନବ ଶ୍ରେଷ୍ଠତମ ଗତି ପ୍ରାପ୍ତ ହୁଏ। କଳିଯୁଗରେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଦୁର୍ନୀତି ସେ ପର୍ଯ୍ୟନ୍ତ ନିର୍ଭୟରେ ବିଚରଣ କରିବ, ଯେପର୍ଯ୍ୟନ୍ତ ଶିବପୁରାଣର ଉଦୟ ନ ହୋଇଛି। ଶିବପୁରାଣକୁ ଦେବତୁଲ୍ୟ ମନାଯାଏ। ଏହି ବେଦକଳ୍ପ ପୁରାଣର ପ୍ରଥମେ ଶିବ ପ୍ରଣୟନ କରିଥିଲେ। ପାରାବାର ସଦୃଶ 12ଟି ସଂହିତାରୁ ଶିବଙ୍କର ଗାଥା ସଂଗ୍ରହ କରି ତଥା ଅନ୍ୟାନ୍ୟ ପୁରାଣର ସାର ତତ୍ତ୍ୱ ସଂଗ୍ରହ କରି ଏହି ପୁରାଣକୁ ରଚନା କରିବାର ପ୍ରୟାସ ମୁଁ କରିଛି। ଏହି ପୁରାଣ ଶିବଙ୍କର ପୂଜନ ପୂର୍ବକ 7 ଦିନ ବ୍ୟାପୀ ପଠନ କଲେ ଶିବଙ୍କର ଅନୁକମ୍ପା ଲାଭ କରି ଅଭୀଷ୍ଟ ଫଳ ଅନାୟାସରେ ଲାଭ କରାଯାଇପାରେ। ପ୍ରଥମ ବାଳ ସୂର୍ଯ୍ୟଙ୍କର କୋମଳ କିରଣ ଅନ୍ଧକାରର ବକ୍ଷ ଭେଦ କରି ପୃଥିବୀ ପୃଷ୍ଠରେ ପଡ଼ି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରି ତୋଳିଥାଏ। ଠିକ୍ ସେହିପରି ପୁରାଣର ପଠନରେ ସମସ୍ତ ପାପରାଶି ଭସ୍ମ ହୋଇ ମାନବ କୁପଥ ତ୍ୟାଗ କରି ସୁପଥରେ ଗମନ କରିବା ସହିତ ଉଜ୍ଜ୍ୱଳମୟ ଜୀବନଯାପନ କରିବାରେ ସମର୍ଥ ହୋଇଥାଏ। ପୂର୍ବକାଳରେ ଭଗବାନ ଶିବ 100 କୋଟି ଶ୍ଲୋକ ଦ୍ୱାରା ଏକମାତ୍ର ପୁରାଣ ରଚନା କରିଥିଲେ। ଏହି ପୁରାଣ ସାହିତ୍ୟ ଅତ୍ୟନ୍ତ ବିସ୍ତୃତ ଥିଲା। ପୁଣି ଦ୍ୱାପାରାଦି ଯୁଗରେ ଦ୍ୱୈପାୟନ ବ୍ୟାସ ଆଦି ମହର୍ଷିମାନେ ପୁରାଣକୁ 18 ଭାଗରେ ବିଭକ୍ତ କଲେ। ଏହି ସମୟରେ ପୁରାଣର ସଂକ୍ଷିପ୍ତ ସ୍ୱରୂପ 4 ଲକ୍ଷ ଶ୍ଲୋକ ହେଲା। ଏହି ସମୟରେ ଶିବ ପୁରାଣକୁ 24,000 ଶ୍ଲୋକରେ ପ୍ରତିପାଦନ କରାଗଲା। ଏହି ଦେବତୁଲ୍ୟ ପୁରାଣ 7ଟି ସଂହିତାରେ ଭାଗ କରାଗଲା, ଯଥା ବିଦ୍ୱେଶ୍ୱର ସଂହିତା, ରୁଦ୍ର ସଂହିତା, ଶତରୁଦ୍ର ସଂହିତା, କୋଟି ରୁଦ୍ର ସଂହିତା, ଉମା ସଂହିତା, କୈଳାସ ସଂହିତା ଓ ବାୟବୀୟ ସଂହିତା। ଏହା ସମସ୍ତ ଜୀବମାନଙ୍କ ପାଇଁ ଉପକାରକ, ତ୍ରିବିଧ ତାପର ନାଶକ, ତୁଳନା ରହିତ ଏବଂ ସତ୍ପୁରୁଷମାନଙ୍କୁ କଲ୍ୟାଣ ପ୍ରଦାନକାରୀ ଅଟେ। ଧର୍ମ, ଅର୍ଥ, କାମ ତ୍ରିବର୍ଗ ପ୍ରାପ୍ତି ନିମନ୍ତେ ସୁଗମ ପଥ ପ୍ରଦର୍ଶକ ଅଟେ। ଯିଏ ଆବିଳତା ଶୂନ୍ୟ ହୃଦୟରେ ବଡ଼ ଆଦରରେ ପଢ଼ିବ ଓ ଶୁଣିବ, ଭଗବାନ ଶିବଙ୍କର ପ୍ରିୟ ହୋଇ ପରମଗତି ଲାଭ କରିବ। ଆମର ତିନି ପ୍ରକାର ବିଭୂତି ଅଛି, ଯଥା ଲୋକାଗ୍ନି ଜନିତ, ବେଦାଗ୍ନି ଜନିତ ଓ ଶିବାଗ୍ନି ଜନିତ। ସ୍ଥୂଳ, ସୂକ୍ଷ୍ମ ଓ କାରଣ ତିନୋଟି ଶରୀରକୁ ବଶ କରିପାରିଲେ ଜୀବ ମୋକ୍ଷ ଲାଭ କରେ। କର୍ମ ଦୁଇ ପ୍ରକାର, ସକାମ କର୍ମ ଏବଂ ନିଷ୍କାମ କର୍ମ। ନିଷ୍କାମ କର୍ମ କରିବା ଦ୍ୱାରା ଅଜ୍ଞାନ ନିବାରିତ ହୋଇ ଶିବ ଭକ୍ତ ଉପଯୁକ୍ତ ଫଳ ପାଇଥାଏ। ନ୍ୟାୟୋପାର୍ଜିତ ଉତ୍ତମ ଧନରେ ଜୀବନ ନିର୍ବାହ କରୁଥିବା ଶିବଭକ୍ତ ତଥା ବିଦ୍ୱାନ ପୁରୁଷ ଶିବଙ୍କ ସ୍ଥାନରେ ନିବାସ କରେ। ମୁକ୍ତି ପାଞ୍ଚ ପ୍ରକାର, ଯଥା ସାରୂପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାଷ୍ଟି ମୁକ୍ତି ଓ ସାଯୁଜ୍ୟ ମୁକ୍ତି। ଶିବଙ୍କ ଉପାସନା କରି ଉପରୋକ୍ତ ମୁକ୍ତି ଲାଭ କରାଯାଇପାରିବ। ଶିବ କ୍ରିୟା, ଶିବ ତପ, ଶିବ ମନ୍ତ୍ର ଜପ, ଶିବ ଜ୍ଞାନ ଓ ଶିବ ଧ୍ୟାନ ନିମନ୍ତେ ଅଭ୍ୟାସ ବୃଦ୍ଧି କରିବା ଆବଶ୍ୟକ। ଉକ୍ତ ଶିବପୁରାଣ ପଠନ ଦ୍ୱାରା ଶିବ ଭକ୍ତି ବୃଦ୍ଧି ହୋଇ ମାନବ ମୁଖ୍ୟ ଗତି ପ୍ରାପ୍ତର ଦ୍ୱାର ଉନ୍ମୁକ୍ତ ହୁଏ। ପୁରାଣରେ ପୁରାଣ ରଚନା ସମୟରେ ଯଦି କିଛି ଭୁଲ ଥିବ, ତେବେ ଆପଣମାନେ କ୍ଷମା ଦେବେ ବୋଲି ମୁଁ ଆଶା କରେ। ଶିବପୁରାଣକୁ ଆଗ କାଳରେ ରାଜା ମହାରାଜାମାନେ 7 ଥର ପଠନ କରୁଥିଲେ। କୁହାଯାଏ, ଶିବପୁରାଣକୁ ଯଦି କୌଣସି ବ୍ୟକ୍ତି 7 ଥର ପଠନ କରେ, ତାହେଲେ ନିଶ୍ଚିତ ଭାବରେ ସେ କୈଳାସପୁରରେ, ମାନେ ଜୀବନାନ୍ତେ ଅନ୍ତକାଳରେ କୈଳାସପୁରରେ ବାସ କରିବ ବୋଲି ବିଶ୍ୱାସ କରାଯାଏ। ତେଣୁ ଆଗକାଳରେ ଶିବପୁରାଣକୁ ପ୍ରାୟ ସମସ୍ତେ 7 ଥର ଲେଖାଏଁ ପଠନ କରୁଥିଲେ। ତେଣୁ ମୁଁ ଗୋଟେ ପ୍ରୟାସ କରିଛି ଯେ ମୁଁ ନିଜସ୍ୱ ରଚିତ ଶିବପୁରାଣକୁ ମୁଁ ନିଜେ ନିଜସ୍ୱ ଶୈଳୀରେ ମୁଁ ପଠନ କରିବି। ହେ ପାର୍ବତୀ ପତି ଶଶାଙ୍କ ଧାରଣ, ଜୟ ମହାଯୋଗେଶ୍ୱର। କପିଳାସବାସୀ ବ୍ରହ୍ମେ ଲୟ କରି ରହିଛ ସଦା ଅମର। ତୁମର ମହିମା ଦେବେ ଅଗୋଚର, ତପସ୍ୟାରେ ହୋଇ ରତ। ଘରଣୀ ଭାବରେ ମହାମାୟା ରଖି ଜଗତ କର ଆୟତ। ତୁମ୍ଭ ପାଦ ପଦ୍ମେ ଜୀବନ ମାନବ ଶରଣାଗତ ହୁଅଇ, ତୁମରି ଦୟାରେ ଅଭୟ ବରକୁ ଅଚିରେ ଲାଭ କରଇ। ଓ କରମେ କର୍ମଦାୟକ ହେ ପ୍ରଭୁ, ଯେ ଜନ କରେ ଭକତି, କରମେ ନଥିଲେ ବର ଯାଚି ଦେଇ ଦିଅ ବିପୁଳ ସମ୍ପତ୍ତି। ତୁମ୍ଭଠାରୁ ବର ଲୋଭିଣ ରାବଣ ତିନି ପୁର ଜୟ କଲା। ବୀର ମଧ୍ୟେ ମହାବୀର ବୋଲାଇଣ, ଲଙ୍କାରେ ରାଜନ ହେଲା। ବାସୁକୀ ନାଗର ଗରଳ ଭକ୍ଷିଣ ଦେବଙ୍କୁ ମାନ ରଖିଲ। ଗରଳ ପାନରେ କଣ୍ଠ ନୀଳ ହୋଇ ନୀଳକଣ୍ଠ ବୋଲାଇଲ। ଇନ୍ଦ୍ରେ ଇନ୍ଦ୍ର ପଦ ପ୍ରଦାନ କରିଣ, ସ୍ୱର୍ଗରେ କଲରା ଜନ। ବରୁଣଙ୍କୁ ଜଳେ ରାଜା କରାଇଣ, ସୁଖେ ରଖିଲ ଆପଣ। କୁବେରକୁ ଦେଇ ଅଳକା ଭୁବନ, ମାର୍କଣ୍ଡକୁ ଦେଇ ଆୟୁ। ସାତ କଳ୍ପ ଯାଏ ବଢ଼ାଇଲ ପ୍ରଭୁ ମାର୍କଣ୍ଡର ପରମାୟୁ। ନୈମିଷାରଣ୍ୟେ ବ୍ରହ୍ମଜ୍ଞାନୀ ଶୁଣି ମୃତ ପକ୍ଷୀ ଗଲା ବଞ୍ଚି। ବ୍ରହ୍ମଜ୍ଞାନୀ ହୋଇ ଶୁକଦେବ ନାମେ ଭାଗବତ ଦେଲା ରଚି। ଭୂତ ପ୍ରେତ ସଙ୍ଗେ ଶ୍ମଶାନେ ନିବାସ, ଗଳେ ଶୋଭେ ହାଡ଼ମାଳ। ବିଷଧର ସର୍ପ ଭୂଷଣ ତୁମର, ହସ୍ତେ ଥାଏ ଲାଉ ଥାଳ। ତ୍ରିଶୂଳ ଧରିଣ ଡମ୍ବରୁ ବଜାଇ, ହଡ଼ା ଷଣ୍ଢ ପୃଷ୍ଠେ ବସି। 14 ଭୁବନ ଭ୍ରମଣ କରିଣ, ଦେହେ ବୋଲି ଭସ୍ମ ରାଶି। ତବ ଆଶୀର୍ବାଦ ରେଣୁ ଲଭିବାକୁ ବଳିଛି ମୋହର ମନ। ସେ ରେଣୁ ଲଭିଲେ ଏ ଶିବ ପୁରାଣ ମୋ ହସ୍ତେ ହେବ ଲିଖନ। ଦୁର୍ଗାଙ୍କ ବନ୍ଦନା। ଦୁର୍ଗତି ନାଶିନୀ ମାଗୋ, ତୁ ବିପଦ ଭଞ୍ଜନୀ, ଅଭୟ ବରଦାୟିନୀ ଗୋ, ଘେନ ମୋର ଦଇନି। ତ୍ରିତାପହାରିଣୀ ଅମ୍ବିକେ, ଶକ୍ତିମୟୀ ଭବାନୀ, ତବ ଦୟା ବଳେ ସରବ ଶୁଭ ଲଭଇ ପ୍ରାଣୀ। ବ୍ରାହ୍ମ ମୁହୂର୍ତ୍ତରେ ଯେ ଜନ ତୋର ଧରଇ ନାମ, ସକଳ ବିପତ୍ତି ଖଣ୍ଡଇ ପୁରଇ ମନସ୍କାମ। ଜୟ ମାଗୋ ଦୁର୍ଗେ ଦୁର୍ଗତି ନାଶି ଦେଉ ସୁଯଶ, ତୁମ୍ଭ ଦୟା ତ ବଳେ ପଣ୍ଡିତ ହୋଇଲେ କାଳିଦାସ।
ଆଶୁତୋଷ ତୁମ୍ଭ ଶକତି ଲାଭ କରିଲେ ଯହୁଁ, ବ୍ରହ୍ମଜ୍ଞାନ ଯୋଗ ସ୍ୱାଧୀନ ଅମର ହେଲେ ସେହୁ। ମାଗୋ ଭବାନୀ, ତୁମ୍ଭର ପାଦ ପଦ୍ମକୁ ଧ୍ୟାଇ ଚାତକ ପରାଏ ରହିଛି ଆଶୀର୍ବାଦର ପାଇଁ। ତବ ଆଶୀର୍ବାଦ ଲଭିଲେ ରଚିବି ମୁଁ ପୁରାଣ, ନ ଆସିଲା ପଦମାନ ମା ନିଶ୍ଚୟ ହେବ ପୂରଣ। ଜ୍ଞାନର ଭଣ୍ଡାର ଅଟଇ ସମୁଦ୍ର ବାଲି ସମ, ଅଜ୍ଞ ହୋଇ ମୁହିଁ କିପରି ଚଲାଇବି କଲମ। ଜ୍ଞାନ ଭଣ୍ଡାରରୁ ଗୋଟିଏ ରେଣୁ ପ୍ରଦାନ କଲେ ଶିବ ପୁରାଣକୁ ଲେଖିବି ତୁମ୍ଭ ଦୟା ହୋଇଲେ। ଅଧମ ପୁତ୍ର ମୁଁ ତୁମର, ମୋରେ କର ସୁଦୟା। ତୁମ୍ଭ ଦୟା ବଳେ ପ୍ରକାଶ ହେବ ପୁରାଣ କାୟା। ସରସ୍ୱତୀ ବନ୍ଦନା। ଜୟ ଜୟ ବିଦ୍ୟାଦାତ୍ରୀ, ମୂର୍ଖ ପରିତ୍ରାଣ କର୍ତ୍ରୀ, ଶୁକଳ ବସନଙ୍ଗେ କରି ଧାରଣ, ପଦ୍ମ ଆସନେ ଆସୀନ, ହସ୍ତରେ ବୀଣା ଧରିଣ, ଆନକରରେ ପୁସ୍ତକ ଦିଶେ ଶୋଭନ, ବିଦ୍ୟାଦାନ କରିବା ପାଇଁ ଧରଣୀ ପୃଷ୍ଠରେ ମାଗୋ ବିରାଜ ତୁହି। ମୁଁ ତ ଅଧମକୁ ମୋର ଭବ ଜଳୁ ପାରି କର। ଦିବ୍ୟ ଜ୍ଞାନ ହୃଦୟରେ ହେଉ ସଞ୍ଚାର। କୃପା ନେତ୍ରେ ଦେଲେ ଚାହିଁ ହୃଦ ମଧ୍ୟେ ଦୟା ବହି। ସଂସାର ସାଗରୁ ମାଗୋ ହୋଇବି ପାର, ରଚିବି ମୁଁ ଶିବ ପୁରାଣ। ଏତିକି ମାଗୁଣି ମାଗୋ କର ପୂରଣ। ଜଗନ୍ନାଥ ବନ୍ଦନା। ଆହେ ଜଗନ୍ନାଥ ନୀଳାଦ୍ରି ବିହାରୀ, ତୁମ ପାଦେ ମୋ ଶରଣ। ତୁମ୍ଭ ଆଶୀର୍ବାଦ ପାଇଲେ ଜୀବନ ହୋଇବ ମୋର ମହାନ। ସଂସାରରେ ରହି ଜଞ୍ଜାଳେ ଜୀବନ ହେଉଅଛି ସଦା ଘାଣ୍ଟି। ତୁମ୍ଭ ଦୟା ହେଲେ ଚାଲିବା ପଥରେ କେବେ ନ ପଡ଼ିବି ଝୁଣ୍ଟି। ତୁମ୍ଭଙ୍କୁ ଭରସା କରିଣ ହେ ପ୍ରଭୁ, ରଚିବି ଶିବ ପୁରାଣ। ଯେଣୁ ହରି ହର ଏକା ଦେହି ଅଟ, ଆଶିଷ କର ପ୍ରଦାନ। ଋଷିଙ୍କ ଯଜ୍ଞରେ ସନତ କୁମାରଙ୍କ ପ୍ରବେଶ। 33 କୋଟି ଦେବତା ଘେନ ମୋ ପ୍ରଣତି, ଶିବ ପୁରାଣ ରଚିବି ବଳିଛି ମୋ ମତେ, ତୁମ୍ଭ ଆଶୀର୍ବାଦେ ବଢ଼ିବ ମୋ ମନୋବଳ। ପୁରାଣ ରଚିବାରେ ମୁଁ ହୋଇବି ସଫଳ। ସାଧୁ ସନ୍ଥ ପାଦେ ମୋର କୋଟି ନମସ୍କାର, ତାଙ୍କରି ଆଶିଷ ପଡ଼ୁ ମୁଣ୍ଡରେ ମୋହର। ସୁଜ୍ଞ ଜନମାନେ ମୋର ନିବେଦନ ଘେନ, ତୁମ୍ଭ ଦୟା ମୋ ଉପରେ ଥାଉ ସବୁଦିନ। ଅଜ୍ଞ ଜନ ମୂଢ଼ ଜନ ଅଛନ୍ତି ସଂସାରେ, କୋପ ଦୃଷ୍ଟି କେବେ ନ ପକାଅ ମୋ ଉପରେ। ସଂସାରରେ ସାର ଅଟନ୍ତି ଯେ ନାରୀ ଜାତି, ତାଙ୍କରି ଅଭାବେ ସୃଷ୍ଟି କେବେ ନୁହେଁ ଚିନ୍ତି। ନାରୀ ଦୁର୍ଗା, ନାରୀ ଲକ୍ଷ୍ମୀ, ନାରୀ ନାରାୟଣୀ, ନାରୀ ଅଭାବେ ସଫଳ କେବେ ନୁହେଁ ପ୍ରାଣୀ। ମା ଭଉଣୀଙ୍କୁ ମୁହିଁ କରେ ନିବେଦନ, ତୁମ୍ଭ ଆଶୀର୍ବାଦ ମୋରେ କରିବ ପ୍ରଦାନ। କ୍ଷୁଦ୍ର କ୍ଷୁଦ୍ର ଜଳ ବିନ୍ଦୁ ସମୁଦ୍ର ସୃଜଇ, କ୍ଷୁଦ୍ର ବାଳି କଣା ମିଶି ମରୁଭୂମି ହୋଇ। ସଭିଙ୍କର ଆଶୀର୍ବାଦ ଏକତ୍ର ହୋଇଲେ, ପୁରାଣ ଲେଖିବି ମୁହିଁ କହୁଅଛି ବୋଲେ। ବସୁମତୀ ପାଦେ ମୋର କୋଟି ନମସ୍କାର, ଯାଉ ପରେ ବସି ରଚେ ପୁରାଣ ମୋହର। ବିଘ୍ନହର୍ତ୍ତା ଗଣେଶଙ୍କୁ କରୁଛି ଜଣାଣ, ତୁମ୍ଭ ବଳେ ନିର୍ବିଘ୍ନେ ମୁଁ ରଚିବି ପୁରାଣ। ଦୁଷ୍ଟ ଲୋକ ମାନଙ୍କୁ ଶ୍ରୀ ହରିଙ୍କ ଡର, ତେଣୁ ତାଙ୍କ ଠାରେ ସେ ବୋଲାଇଲେ କିଙ୍କର। ଦୁଷ୍ଟ ଲୋକ ପାଦ ତଳେ ଲୋଟୁ ମୋର ମାଥ, ତାଙ୍କୁ ସୁଜ୍ଞାନ ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ଖଳ ଲୋକ ଖଳ ବୁଦ୍ଧି ସଦା କରେ ଚିନ୍ତା, ଖଳ ବୁଦ୍ଧି ଯୋଗୁଁ ନଷ୍ଟ ହୋଇ ବ୍ୟବସ୍ଥା। କୂଟ କପଟ ସ୍ୱଭାବ ତାଙ୍କ ହୃଦେ ବାସ, ସୁଜ୍ଞ ଜନମାନଙ୍କର ଲୁଟି ନିଅନ୍ତି ହସ। ଆଶୁତୋଷ ପାଦ ପଦ୍ମେ କରେ ନିବେଦନ, ସଭିଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ସୃଷ୍ଟି ସଂହାରଣ। ଭକ୍ତଗଣ ଶୁଣ ମନ କର୍ଣ୍ଣ ଅରପିଣ, ଶିବଙ୍କ ମହିମା ମୁହିଁ କରିବି ବଖାଣ। ଶିବ ପୁରାଣ ଶୁଣନ୍ତେ ସର୍ବ ପାପ ଖଣ୍ଡେ, ଅନ୍ତକାଳେ ସ୍ୱର୍ଗେ ଯାଇ ସମନନ ଦଣ୍ଡେ। ଅତି ବରଷରେ ପୂର୍ଣ୍ଣ ଏ ଶିବ ପୁରାଣ, ପଠନେ ସକଳରିଷ୍ଟ ହୁଅଇ ଖଣ୍ଡନ।
ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ପାପ ଯେ ସକଳ, ଶିବଙ୍କ ଦୟାରେ ସବୁ ହୁଅଇ ନିର୍ମୂଳ। ଯଜ୍ଞ ଆରମ୍ଭିଲେ ନୈମିଷା ଅରଣ୍ୟେ ମିଳି ସର୍ବ ଋଷି ଗଣ। ସନକ ଶୌନକ ବେଦବ୍ୟାସ ଅତ୍ରି କରନ୍ତି ଯଜ୍ଞ ବିଧାନ। ଘୃତାହୁତି ପାଇ ଯଜ୍ଞାଗ୍ନି ଅନଳ ଊର୍ଦ୍ଧ୍ୱମୁଖରେ ଉଠଇ। ଯଜ୍ଞ ହବି ପାଇ ସର୍ବଦେବଗଣ ମନ ସନ୍ତୋଷ ଲଭଇ। ଯଜ୍ଞରେ ସନ୍ତୋଷ ହୋଇ ଦେବଗଣ ବାହୁଡ଼ିଲେ ନିଜ ପୁରେ। ସର୍ବ ଋଷିଗଣ ବ୍ୟାସଙ୍କ ମୁଖରୁ ଶାସ୍ତ୍ର ଶୁଣନ୍ତି ତୋଷରେ। ଏମନ୍ତ ସମୟେ ସନତ କୁମାର ଅଟନ୍ତି ଧାତା ନନ୍ଦନ। ସ୍ୱର୍ଣ୍ଣକାନ୍ତି ଜିଣି ତେଜ ପ୍ରକାଶଇ ଆସି ମିଳିଲେ ତକ୍ଷଣ। ସମାଦର କରି ସର୍ବ ଋଷିଗଣ କୁଶଳ ବାର୍ତ୍ତା ପୁଛିଲେ। ଅନେକ ଦିନରୁ ଋଷିଗଣ ଦେଖି ମନେ ସନ୍ତୋଷ ହୋଇଲେ। ବୋଇଲେ, ହେ ଧାତା ସୁତ, ତୁମ୍ଭେ ଅଟ ସର୍ବଜ୍ଞ ସିଦ୍ଧ ପୁରୁଷ। ଆଶୁତୋଷେ ଭଳି ତିନି କାଳ କଥା କରିଛ ତୁମ୍ଭେ ଆୟତ୍ତ। ସର୍ବବିଦ୍ୟାରେ ନିପୁଣ ହୋଇଣ ସର୍ବଶାସ୍ତ୍ର ଅଛ ଜାଣି। ସର୍ବଜ୍ଞାନମୟ ଶିବ ପୁରାଣ ଯେ ତୁମ୍ଭେ ମୁଖେ ଅଛି ପୁଣି। ତୁମ୍ଭରି ମୁଖରେ ପ୍ରକାଶ କରିଲେ ସର୍ବ ଋଷି ହୋଇ ତୋଷ। ସୁଚିତ୍ତେ ଶୁଣିବୁ ଶିବଙ୍କ ମହିମା, ଦିବ୍ୟ ଜ୍ଞାନ ହେବ ଲାଭ। ଉମାପତି ମହାଦେବ କି। ଓଁ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।